କରିବାର ନିଶା ତାଙ୍କୁ ଆଜି ଜଣେ ସଫଳ ମତ୍ସ୍ୟ ଚାଷୀ କରାଇ ପାରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ମନ୍ଦାରୀ ଗାଁର ରତିକାନ୍ତ ଭୋଇଙ୍କ କାହାଣୀ ଠିକ୍ ସେହିପରି। 3 ଏକର ଜମିରେ ଚାରିଟି ପୋଖରୀରେ ମାଛ ଚାଷ କରି ସେ ନିଜେ ସ୍ୱରୋଜଗାରକ୍ଷମ ହେବା ସହିତ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି, ଅନ୍ୟକୁ ମଧ୍ୟ ରୋଜଗାର ଦେଇପାରିଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ମନ୍ଦାରୀ ଗାଁର ରତିକାନ୍ତ ଭୋଇ 3 ଏକର ଜମିରେ ଚାରୋଟି ବଡ଼ ବଡ଼ ପୋଖରୀ ଖୋଳି ମାଛ ଚାଷ କରୁଛନ୍ତି। ରୋହି, ଭେକ୍ଟି, ପହଣା ସହ ଚିଙ୍ଗୁଡ଼ି ଚାଷ କରି ନିଜେ ଜଣେ ସଫଳ ମାଛ ଚାଷୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଇ ପାରିଛନ୍ତି। ମାଛର ଓଜନ 500 ଗ୍ରାମରୁ 2 କେଜି ପର୍ଯ୍ୟନ୍ତ ହୋଇପାରିଛି। କମ୍ ଖର୍ଚ୍ଚରେ ଅଧିକ ଲାଭ କରିବା ପାଇଁ ପ୍ରାକୃତିକ ଖାଦ୍ୟ ବ୍ୟବହାର କରୁଛନ୍ତି ରତିକାନ୍ତ। ତେବେ ମିଠା ପାଣିରେ ମାଛ ଓ ଚିଙ୍ଗୁଡ଼ି ଚାଷରେ ସଫଳତା ତାଙ୍କୁ ଆଜି ସାରା ଜିଲ୍ଲାରେ ପରିଚୟ ଦେଇପାରିଛି।
ଟାଟ୍ରା ପହଣା ଛାଡ଼ିକି ତା ଦେହରେ ଯେତେବେଳେ ଲାଭବାନ ହେଲା ଦେଖିକି ଆଉ ଦୁଇଟି ପୋଖରୀ, ନୂଆ ପୋଖରୀ କଲି ସରକାରଙ୍କ ସହାୟତାରେ, ସବସିଡ଼ି ସହାୟତାରେ। ତା ଚାଷ ଜମି ଗୁଡ଼ା ବହୁତ ଥିଲା, ତାକୁ ଖୋଳି ଖାଳି ପକେଇନି। ଚାଷ ତ ଲାଭ ନାହିଁ। ମାଛ ୟା ଦ୍ୱାରା ସ୍କାମ୍ପି ରହୁଛନ୍ତି ତଳ ସ୍ତରରେ, ମିଡ଼ିଲରେ ରହୁଛନ୍ତି ରୋହି, ଉପରେ ଭାକୁର ରହୁଛନ୍ତି, କାତଲା ରହୁଛନ୍ତି। ଆଉ ଠିକ୍ ମେକଅପ୍ କରି ଚାଲେ ଭାତ ଭାକୁର ରୋହି ସବୁ ଉଠି ସାରିଲା ପରେ ତାଟା ଗୁଡ଼ା ସବୁ ସବୁ ଧରେ, ଭଲ ଲାଭ ହୁଏ ମୋର। ଆହୁରି 5ଟା ପୋଖରୀ କରିବି ଆଗକୁ।
ଗ୍ରୋଥ ଭଲ ହେଇଛନ୍ତି। ଆମ 4 ମାସର ପଣା 1.5 କିଲୋ 2 କିଲୋ ଉପରେ ହେଇଛି। ଆଉ ଚିଙ୍ଗଡ଼ା ତାଟରା ଗୁଡ଼ା ହେଇଛି। ଆଉ ମଝିରେ ଏବେ ଧାନ ଚାଷର ଏମିତି ହେଇନି ଫସଲ। ମାଛ ଚାଷ ପୋଖରୀର ଭଲ ମାଛ ହେଇଛି, ଚାଷ ବି କରୁଛି।
ଆମେ ଖବର ପାଇଲୁ ଯେ ଇଏ ଭଲ ଚାଷୀ ଜଣେ, ଆଉ ଭଲ ବି କେମିକାଲ ୟୁଜ୍ କରୁନାହାନ୍ତି, ନ୍ୟାଚୁରାଲ୍ ଫିଡ୍ସ ଦେଇ ଭଲ ଚାଷ କରୁଛନ୍ତି। ଆମେ ଯଦି ମାର୍କେଟରୁ କିଣିଥାନ୍ତୁ, ତାହେଲେ ଆମେ ଆନ୍ଧ୍ରା ରୋହି ପାଇଥାନ୍ତୁ, ଭଲ ବି ଟେଷ୍ଟି ହେଇନଥାନ୍ତା, ତାପରେ ବଜାରରେ ବି ଅଧିକ ଦାମ ପଡ଼ିଥାନ୍ତା। ଏଠି ଟିକେ ଆମର ଚିପର ମିଳିଲା, ମାଛଟା ବି ଫ୍ରେଶ୍ ଟିକେ ଲାଗିବ, ଭଲ ଟେଷ୍ଟି ହେବ, ସେଥିପାଇଁ ଆମ କାମଟା ବି ମେଣ୍ଟିଯିବ।
ଚଳିତ ବର୍ଷ ବାସୁଦେବପୁର ବ୍ଲକରେ 52 ଜଣ ମତ୍ସ୍ୟ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଇଛି। ହେକ୍ଟର ପିଛା ସାଧାରଣ ବର୍ଗର ଲୋକଙ୍କୁ 3,40,000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ପଛୁଆ ବର୍ଗର ଲୋକଙ୍କୁ 4,25,000 ଟଙ୍କା ଇନପୁଟ ସବସିଡି ପ୍ରଦାନ କରାଯାଉଛି।
1 ଏକର ପ୍ରୋଜେକ୍ଟ କରିକି 1,36,000 ଟଙ୍କା ସବସିଡ଼ି ତାଙ୍କୁ ଦିଆଯାଇଛି ଏବଂ ସେ ସେଥିରେ ମୁଁ ଦେଖିଲି ଆଜି ଭଲ ମାଛ ଚାଷ ବି କରିଛନ୍ତି, ଯାହାକି ମାଛ 2 କିଲୋ ପାଖାପାଖି ଭାକୁଡ଼, ରୋହି କେଜି ଏବଂ ସ୍କାମ୍ପି ଗୁଡ଼ାକ 60-70 ଗ୍ରାମ ଧରିଗଲେଣି। ଏଭଳି ବାସୁଦେବପୁରରେ ଏ ବର୍ଷ 52 ଜଣଙ୍କୁ ଦିଆଯାଇଛି। ତା ଭିତରୁ ରତିକାନ୍ତ ଭୋଇ ହେଉଛି ସବୁଠାରୁ ଭଲ ଚାଷୀ।
ସରକାରୀ ଯୋଜନା ଉପଯୋଗ କରି ରତିକାନ୍ତ ପାଲଟିଛନ୍ତି ସଫଳ ଚାଷୀ। ଲୁଣା ପାଣି ନୁହେଁ, ମିଠା ପାଣିରେ କରିଛନ୍ତି ମାଛ ଚାଷ। ଆଉ ବାର୍ଷିକ 5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର କରି ଅନ୍ୟ ପାଇଁ ପାଲଟିଛନ୍ତି ଉଦାହରଣ। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।